ପଛ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ମୁଁ ଗୋଟେ ଲଭ୍ ଷ୍ଟୋରି, ମାନେ ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରି। ତ ଆଜି ଆପଣମାନେ ମୋତେ ସେଦିନ କମେଣ୍ଟ କରିଥିଲେ, ଗୋଟେ ନିଶ୍ଚିତ ଭାବରେ ଆପଣ ଗୋଟେ ପାର୍ଟ 2ରେ ନେଇକି ଆସନ୍ତୁ। ତ ସେଥିପାଇଁ ମୁଁ ମୋ ଲଭ୍ ଷ୍ଟୋରି ପାର୍ଟ 2ରେ ନେଇକି ଆସିଛି। ତା ପୂର୍ବରୁ ମୁଁ କିଛି ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚାହୁଁଛି। ସେ କୋଶ୍ଚିନ୍ କ'ଣ ଥିଲା, ସେଇଟା ମୁଁ କହୁଛି। କିଛି ଗୋଟେ ଭଉଣୀର କୋଶ୍ଚିନ୍ ଥିଲା, ଦିଦି, ସାର୍, ଦିଦି ତ କହିନାହାନ୍ତି, ଏମିତି ଲେଖିଛନ୍ତି, ଦଶମ ପାଠ ପଢ଼ିକି ଆପଣ କି ଚାକିରି କରୁଥିଲେ ମୁମ୍ବାଇରେ? ଫାର୍ଷ୍ଟ କୋଶ୍ଚିନ୍ ଥିଲା। ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା ସେ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ମୁଁ ଭାବିଲି। ସେଥିପାଇଁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଇ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ନିଶ୍ଚିତ ଭାବରେ ଚାହିଁବି। ତ ଭଉଣୀ, ଯଦି ଆପଣ ବାହାରେ ରହୁଛନ୍ତି, ଯଦି ଅନ୍ୟମାନେ ଓଡ଼ିଶା, ଆଉଟ୍ ଅଫ୍ ଓଡ଼ିଶାରେ ଯଦି ଆପଣ ରହୁଥିବେ, ଦେନ୍ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଆଉଟ୍ ଅଫ୍ ଓଡ଼ିଶାରେ ମାନେ ଯଦି ପାଠ ବିଲକୁଲ ବି ନ ପଢ଼ିଛନ୍ତି, ଇନଫ୍ୟାକ୍ଟ ତୁମେ ଯଦି ଜିରୋ ବି ପାଠ ପଢ଼ିଛ ନା, ମାନେ ୱାନ୍ କ୍ଲାସ୍ରେ ବି ପାଠ ପଢ଼ିଛ, ତ ଆପଣଙ୍କ ପାଇଁ ଚାକିରି ଅଛି। ଇନଫ୍ୟାକ୍ଟ ଭଲ ଭଲ ସାଲେରୀରେ ଚାକିରି ଅଛି ଆପଣମାନଙ୍କ ପାଇଁ, ଯଦି ପାଠ ବିଲକୁଲ ବି ନ ପଢ଼ିଛ, 15 ଠାରୁ ନେଇକି 20,000 ଟଙ୍କା ଭିତରେ। ତ ଆପଣମାନେ ଭାବନ୍ତୁ, ମୁଁ ତ ଦଶମ ପର୍ଯ୍ୟନ୍ତ ବି ପଢ଼ିଛି ଆଉ ଆଚ୍ଛା ଖାସା ପଇସା ମୁଁ ଇନକମ୍ କରୁଥିଲି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ସାରିଲା ପରେ, ମୁମ୍ବାଇରେ ଆସିକି 5 ବର୍ଷ ଷ୍ଟ୍ରଗଲ୍ କରିସାରିଲା ପରେ ମୁଁ କମ୍ପ୍ୟୁଟର କ୍ଲାସ୍ 6 ମାସ କୋର୍ସ କରିଥିଲି, ଇଂଲିଶ କୋର୍ସ ମୁଁ 6 ମାସ କରିଥିଲି। ତ ଟୋଟାଲି ମୋତେ ଗୋଟେ ବର୍ଷ ଲାଗିଥିଲା। ମୁଁ ଯେଉଁଟାକି ମୋ ଜବ୍ ପାଇଁ ମୁଁ ଆପ୍ଲାଏ କରିଥିଲି, ଦେନ୍ ମୋତେ ମୋ ଜବ୍ ମିଳିଥିଲା ଗୋଟେ ଫର୍ଣ୍ଣିଚର୍ କମ୍ପାନୀରେ, ଯେଉଁଥିରେ କି ମୁଁ ସେଇଠି ଅର୍ଡ଼ର ଯାହା ବି ଆସୁଥିଲା, ଫର୍ଣ୍ଣିଚର୍ କମ୍ପାନୀ କେତେ କ'ଣ ଯାଉଥିଲା, କୁଆଡ଼େ ଆମେ ସବୁ ଫର୍ଣ୍ଣିଚର୍ ବନା ହେଉଥିଲା, ସେଇଠି ମୁଁ ଜବ୍ କରୁଥିଲି। ଆମେ ତିନିଟା ଝିଅ ଥିଲୁ, ସେଇଠି ଜବ୍ କରୁଥିଲୁ। କେତେ ଅର୍ଡ଼ର ଆସିଲା, କେଉଁ ଆଡ୍ରେସ୍ରେ ଆସିଲା ଆଉ କେଉଁ ଆଡ୍ରେସ୍ରେ ଯିବ, କେତେ ଟଙ୍କା କ'ଣ, ସେଥିରେ ମୋତେ ଲେଖିକି ରଖିବାକୁ ପଡ଼ୁଥିଲା ସବୁ କିଛି କମ୍ପ୍ୟୁଟର ହିସାବ। ତ ସେଇସବୁ ମୁଁ କରୁଥିଲି। ଆମେ ତିନିଟା ଝିଅ ଥିଲୁ, ଆମେ ତିନିଟା ଝିଅ ସେଇ ଗୋଟେ କାମ ହିଁ କରୁଥିଲୁ। ତ ଗୋଟେ ନେପାଳୀ ଝିଅ ଥିଲା, ଗୋଟେ ମରାଠୀ ଝିଅ ଥିଲା ଆଉ ଗୋଟେ ମୁଁ ଥିଲି। ତ ମୁଁ ଦଶମ ଶ୍ରେଣୀ ପାଠ ପଢ଼ି ସାରିଲା ପରେ ଆସିକି ମୁମ୍ବାଇରେ ମୁଁ 5 ବର୍ଷ ଷ୍ଟ୍ରଗଲ୍ କରିଥିଲି। ଦେନ୍ ମୁଁ ଗୋଟେ ବର୍ଷ 6 ମାସ ଇଂଲିଶ କୋର୍ସ କରିଥିଲି, 6 ମାସ କମ୍ପ୍ୟୁଟର କୋର୍ସ କରିଥିଲି। ତାପରେ ଯାଇକି ମୋତେ ମୋ ଗୋଟେ ମାନେ ମୋ ହିସାବରେ ଗୋଟେ ଜବ୍ ମୋତେ ମିଳିଥିଲା, ଯେଉଁଥିରେ ମୋର ପେମେଣ୍ଟ ଥିଲା 25,000, ମାନେ ବିଫୋର୍ ମାଇ ମ୍ୟାରେଜ୍। ଇନଫ୍ୟାକ୍ଟ ମୁଁ ମ୍ୟାରେଜ୍ ପରେ ବି କରିଥିଲି, କେବଳ ମୋ ପିଲା ହେଲା ପରେ ମୁଁ ଜବ୍ ଛାଡ଼ି ଦେଇଛି। ବଟ୍ ଏଇଟା ମୁଁ କଣ୍ଟିନ୍ୟୁ କରିବି ଯେତେବେଳେ ମୋ ପିଲାମାନେ ବଡ଼ ହେଇଯିବେ, କାରଣ ମୁଁ ଯେହେତୁ ପାଠ ମାନେ ପଇସା ଇନଭେଷ୍ଟ କରିଛି ମୋ ପାଠ ପଢ଼ାରେ, କମ୍ପ୍ୟୁଟର କ୍ଲାସ୍ରେ ପଇସା ଇନଭେଷ୍ଟ କରିଛି, ଇଂଲିଶ କୋର୍ସରେ ମୋ ହଜବେଣ୍ଡ ମୋ ପଇସା ମୋ ଉପରେ ଇନଭେଷ୍ଟ କରିଛନ୍ତି, ତ ମୁଁ ସେଇଟା ଏମିତି ତ ଯିବାକୁ ଦେବିନି ନା। ମୁଁ ସେଇଟା ନିଶ୍ଚିତ ଭାବରେ ଆଗକୁ ସେଇଟା କାମରେ ଲଗେଇବି। ତ ଆପଣ ଜାଣିପାରିଲେ, ଖାଲି ଦଶମ ଶ୍ରେଣୀ ପାଇଁ ପାଠ ପଢ଼ିନେ, ଟିକେ ଦିମାଗ ବି ଲଗେଇବା ଦରକାର। ସବୁ କାମ କେବଳ ପାଠ ପଢ଼ାରେ ହିଁ ନଥାଏ, କିଛି କାମ ଆମର ମାନେ ସ୍ମାର୍ଟଲି ହିଁ ଆମକୁ ନେବାକୁ ପଡ଼ିଥାଏ। ତ ମୁଁ ଟିକେ ପାଠ ସାଙ୍ଗରେ ଟିକେ ମୋତେ ମାନେ ଦିମାଗ ବି ଟିକେ ତେଜ ଅଛି। ସୋ ସେଥିପାଇଁ ମୋତେ ଭଲ ଆଚ୍ଛା ଖାସା ସାଲେରୀ ବି ମିଳୁଥିଲା ଆଉ ଆଚ୍ଛା ଖାସା ଜବ୍ ବି ମିଳିଥିଲା। ତ ଆପଣଙ୍କୁ ଜବାବ ମିଳିଗଲା। ଦେନ୍ ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଆପଣମାନଙ୍କ ଭିଡ଼ିଓ ଆପଣମାନଙ୍କର ନା ଗୋଟେ କ୍ୱେଶ୍ଚନ୍ କରିଥିଲା, ଆପଣ ବାହା ହେଲା ପୂର୍ବରୁ ଗୋଟେ ମୁସଲିମକୁ ଆପଣ ଭରସା କେମିତି କଲେ? ମୁଁ ଟିକେ ସ୍ଲୋରେ କଥା ହେଉଛି, କେଉଁକି ମୋ ଝିଅ ଶୋଇଛି। ତ ଆପଣ ଗୋଟେ କମେଣ୍ଟ କରିଥିଲେ କି ଆପଣ କେମିତି ରିସ୍କ ନେଲେ, ଗୋଟେ ମୁସଲିମ ପୁଅକୁ ବାହା ହେଲେ, ଆପଣ ତ ଓଡ଼ିଶାର, ସିଏ ୟୁପିର, ଦେନ୍ ସେ ଗୋଟେ ତାପରେ ସେ ଗୋଟେ ମୁସଲିମ, ଆପଣ କେମିତି ଭରସା କଲେ? ଯଦି ଆପଣମାନେ ନା ଏ ଭିଡ଼ିଓଟିକୁ ପୁରା ଦେଖିନେବେ, ତ ଆପଣମାନଙ୍କ ଭିତରେ ଯଦି କିଛି ବି ଘୃଣା, ଆପଣ କିଛି ବି ମନୋଭାବନା, 1% ବି ମନୋଭାବନା ଥିବ ନା, ମୁସଲିମମାନଙ୍କ ପାଇଁ ଚିନ୍ତାଧାରା ଟିକେ ଅଲଗା ଥିବ, ନେଗେଟିଭ୍ ଥିବ, ଦେନ୍ ମୋ କଥା ଶୁଣି ସାରିଲା ପରେ ଆଟଲିଷ୍ଟ 1% ଚିନ୍ତାଧାରା ଆପଣମାନଙ୍କର ମୁସଲିମ ପାଇଁ କମ୍ ହେଇଯିବ କି ସବୁ ମୁସଲିମ ସମାନ ନଥାନ୍ତି। ତ କ'ଣ ପାଇଁ ମୋତେ ଭରସା ହେଲା, ଯଦି ଆପଣ ଭିଡ଼ିଓଟି ପୁରା ଦେଖିବେ, ଦେନ୍ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ତ ଯେମିତିକି ମୁଁ ମୁମ୍ବାଇ ରହୁଥିଲି ଆମର, ମୁଁ ଆପଣଙ୍କୁ ଖାଲି ଏଇ ଭିଡ଼ିଓରେ ଏତିକି କହିବି, ଲଭ୍ ଷ୍ଟୋରି ହିସାବରେ କି ଗୋଟେ ମୁସଲିମ ଆଉ ଗୋଟେ ହିନ୍ଦୁର ଝିଅର ପ୍ରେମ କାହାଣୀ। ଓକେ, ତ ମୁଁ କିଏ କାହାକୁ ଆଗେ ପ୍ରପୋଜ୍ କରିଥିଲା, କିଏ କାହାକୁ ମ୍ୟାରେଜ୍ ପାଇଁ ପ୍ରପୋଜ୍ କରିଥିଲା, ଆଉ କେମିତି ଆମେ ଦେଖା ହେଇଥିଲୁ, କେଉଁଠୁ ମୋ ପ୍ରେମ ଷ୍ଟାର୍ଟ ହେଇଥିଲା, ଏସବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେତେବେଳେ ମୁଁ ଷ୍ଟାର୍ଟିଂ ମୁମ୍ବାଇ ଆସିଥିଲି, ମୁମ୍ବାଇ ଯେତେବେଳେ ମୁଁ ଷ୍ଟାର୍ଟିଂ, ଏକଦମ ଷ୍ଟାର୍ଟିଂରେ ମୁମ୍ବାଇ ଆସିଥିଲି, ତ ମୋ ହଜବେଣ୍ଡ ଯେଉଁଠି ରହୁଛନ୍ତି ତାଙ୍କ ଘର, ତାଙ୍କ ସାଇଡ଼୍ରେ ମୁଁ ରେଣ୍ଟରେ ରହୁଥିଲି ଗୋଟେ ଓଡ଼ିଆ ଫ୍ୟାମିଲି ସାଙ୍ଗରେ। ମାନେ ସେ ଆମ ବାଲେଶ୍ୱର ଗୋଟେ ସ୍ତ୍ରୀ ଲୋକଟେ, କିନ୍ତୁ ସେ ମାନେ ତା ଫ୍ୟାମିଲି ସାଙ୍ଗରେ ସେ ରହୁଥିଲା, ମୁଁ ତା ସାଙ୍ଗରେ ରହୁଥିଲି। ମୁଁ ଏଇଠି ଜବ୍ ଯାଉଥିଲି ଆଣ୍ଡ ତା ଘରେ ରହିକି ମୁଁ ତାକୁ ସାଲାରୀ ବି ଦେଉଥିଲି। I mean, ମୋ ଯେତିକି ବି ସାଲାରୀ ମିଳୁଥିଲା, ମୁଁ ତାକୁ ସବୁ ଦେଉଥିଲି। ତା ଘରେ କାମ ବି କରୁଥିଲି, ସବୁ କିଛି କରୁଥିଲି। ଓକେ, ମୁଁ ଫସି ଯାଇଥିଲି, ବହୁତ ବୁରି ଥର ଫସି ଯାଇଥିଲି। ତାପରେ ସେଇଠି ମୋ ହଜବେଣ୍ଡ ମୋତେ ଦେଖିଥିଲେ। ମାନେ ମୋ ଯେଉଁ ଗୋଟେ ସାଙ୍ଗ ଥିଲା, ମୋ ସାଙ୍ଗରେ ସେ ରହୁଥିଲା, ସେ ବି ସେଇ ଯାଜପୁର ଗୋଟେ ଝିଅଟେ। ହଁ, ତାର ମୋ ହଜବେଣ୍ଡର ଯେଉଁ ସାଙ୍ଗ ଥିଲେ, ମୋ ହଜବେଣ୍ଡଙ୍କର ଯେଉଁ ସାଙ୍ଗ ଗୋଟେ ଥିଲେ, ତା ବୟଫ୍ରେଣ୍ଡ ଥିଲା। ମାନେ ମୋ ସାଙ୍ଗ ମୋ ହଜବେଣ୍ଡଙ୍କର ମାନେ ବୟଫ୍ରେଣ୍ଡ ଥିଲା, ତା ସାଙ୍ଗ ଗୋଟେ ମୋ ସାଙ୍ଗର ବୟଫ୍ରେଣ୍ଡ ଥିଲା। ତ ସେ ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି ଏମିତି। ଦେନ୍ ତାପରେ ମୋ ହଜବେଣ୍ଡ ତାକୁ, ମାନେ ମୋ ସାଙ୍ଗକୁ କହିଲା କି ତୁ ତୋ ସାଙ୍ଗ ସାଙ୍ଗରେ ମୋତେ ସେଟିଂ କରେଇଦେ। ଯେହେତୁ ମୋ ପାଖରେ ଫୋନ୍ କିଛି ନଥିଲା, ସେଇଠୁ ମୋ ସାଙ୍ଗ ହାତରେ ସେ ଗୋଟେ ଚିଠିରେ ଏମିତି ଗୋଟେ କାଗଜରେ ଲେଖିକି ଦେଇଥିଲେ କି ଆମେ ତା ପୂର୍ବରୁ ସେମିତି ଦେଖା ଦେଖି ଏମିତି ହଉ, ମାନେ ସେ ମୋତେ ଦେଖନ୍ତି, ମୁଁ ତାକୁ ଦେଖେ। ଫୋନ୍ ନମ୍ବର ଯେହେତୁ ନାହିଁ, ମୋ ପାଖରେ ଫୋନ୍ ବି ନାହିଁ, ଏମିତି ଦେଖା ଦେଖି ଆମେ କେବେ ଫେସ୍ ଟୁ ଫେସ୍ ଏମିତି କଥାବାର୍ତ୍ତା ହେଇନଥିଲୁ, କିଛି ବି ହେଇନଥିଲୁ। ଆମେ ଦେଖାଶୁଣା ହେଲା ପରେ ଦେନ୍ ସେ ଗୋଟେ କାଗଜରେ ଲେଖି ରଖିଲେ, ଲେଖିକି ଦେଇଥିଲେ କି "I love you" କରିକି ଲେଖି ଦେଇଥିଲେ। ଦେନ୍ ମୁଁ ଗୋଟେ ମାନେ ସେ ମୁଁ ଯାହା ଘରେ ରହୁଥିଲି, ସେଇ ଭଉଣୀର ମୁଁ ତାଙ୍କ ମୋବାଇଲ ରାତି 12ଟା ସମଥିଙ୍ଗ ହେବ, ତାଙ୍କ ମୋବାଇଲ ଲୁଚେଇକି ନେଇକି ଟେକ୍ସଟ ମେସେଜ୍ କରିଥିଲି, "I love you too, but କି କାହାକୁ କହିବ ନାହିଁ। ମୁଁ ଓଡ଼ିଆରେ ଲେଖିକି ପଠେଇଥିଲି, because ମୋତେ ସେତେବେଳେ ହିନ୍ଦୀ ଆସୁନଥିଲା। ମୁଁ କହିଲି କାହାକୁ କହିବନି। ସେ ବୁଝି ବି ପାରୁନଥିଲା। ସେ କାହାକୁ ଗୋଟେ ଓଡ଼ିଆକୁ କାହାକୁ ଗୋଟେ ପଚାରିଥିଲେ କି କ'ଣ ଲେଖା ହେଇଛି ବୋଲି। ତାପରେ ସେ ମାନେ ଇଂଲିଶରେ ଲେଖିଥିଲେ ସେଇଠୁ। ତାପରେ ସେ ପଚାରିଥିଲେ ୟା ମିନିଂ କ'ଣ ବୋଲି। ତାପରେ ସେ ନେକ୍ସଟ ଡେ ମୋତେ ଦେଖା ହେଲା, ଦେଖା ହେଲେ ମୋତେ କହିଥିଲେ ତମ ସେ ଭାବୁଥିଲେ ମୁଁ ପାଠ ପଢ଼ିନି। ଯେହେତୁ ମୁଁ ଫାର୍ଷ୍ଟ ଫାର୍ଷ୍ଟ ମୁଁ ମାନେ ଓଡ଼ିଶାର ମୁମ୍ବାଇ ଯାଇଥିଲି, ସେତେବେଳେ ଏକଦମ ପୁରା ଗଧି ଦେଖାଯାଉଥିଲି। ଟୋଟାଲି ଗୋଟେ କମନ୍ ସେନ୍ସ ନଥିଲା, ଗୋଟେ ଫ୍ୟାସନ୍ ସେନ୍ସ ନଥିଲା, କପଡ଼ା ପିନ୍ଧିବାର ସେନ୍ସ ନଥିଲା, କିଛି ଷ୍ଟାଇଲ୍ ବୋଲି କିଛି ନଥିଲା। ଖାଲି ଡ୍ରେସ୍ ପିନ୍ଧିଦେବାର ମାନେ ଖାଲି ତେଲ ମେଞ୍ଚେ ମେଞ୍ଚେ ମୁଣ୍ଡରେ ପୁରେଇ ଦେଇକି ଏମିତି ରହୁଥିଲି। ତ ମୋ ହଜବେଣ୍ଡ କହିଲେ ପାଠ ସାଠ ପଢ଼ିନି। ତ ମୋ ହଜବେଣ୍ଡ କହିଲେ, ତୁ ମେସେଜ୍ କିଏ କରିଛି? ତୁ କରିଛୁ ନା ଆଉ କାହା ଠାରୁ ତୁ କରେଇଛୁ, ଲେଖିଛୁ? ତୁ ଯେମିତି ଅଛୁ ମୋତେ ସେମିତି ପସନ୍ଦ। ତୁ କାହାଠାରୁ ଏମିତି ମେସେଜ୍ କରେଇକି ମୋ ସାଙ୍ଗ ମୋତେ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରନି। ମୁଁ କହିଲି, ମୁଁ କାହିଁକି କାହାଠାରୁ ମେସେଜ୍ କରେଇବି? ମୁଁ ନିଜେ ମେସେଜ୍ ଲେଖିଛି। କହିଲେ, ତୁ ପାଠ ପଢ଼ିଛୁ? ମୁଁ କହିଲି, ହଁ, ମୁଁ ପାଠ ପଢ଼ିଛି, ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, ତୁ ପାଠ ପଢ଼ିଛୁ? ହଁ। ଆଚ୍ଛା, ତୁ ଲେଖିଛୁ? ମୁଁ କହିଲି, ହଁ। ସେ ଟୋଟାଲ୍ ବିଶ୍ୱାସ କରୁନଥିଲେ। ଦେନ୍ ତାପରେ କିଛି ଦିନ ଏମିତି ଲୁଚେଇକି ୟା ତା ଫୋନ୍ରେ ମୁଁ କଥାବାର୍ତ୍ତା ଚାଲିଲା ତାଙ୍କର। କେତେ ଦିନ ଏମିତି କଥାବାର୍ତ୍ତା ଚାଲିଲା। ଆଉ ତାଙ୍କର ଯେଉଁ ବଡ଼ ଭାଇ ଅଛନ୍ତି, ତାଙ୍କ ବଡ଼ ଭାଇ ଆଉ ଇଏ ଦୁଇ ଜଣଙ୍କ ଫେସ୍ ନା ବହୁତ ମାନେ ଟିକେ ସେମ୍ ସେମ୍ ଲାଗେ। ତ ମୁଁ ଯେତେବେଳେ ନୂଆ ନୂଆ ତାଙ୍କ ସହିତ କଥା ହେଉଥିଲି ନା, ମୁଁ ଆବାଜ ଜାଣିପାରେନି। କେତେବେଳେ ତା ବଡ଼ ଭାଇ ସାଙ୍ଗରେ କଥା ହେଇଯାଏ, କେତେବେଳେ ୟା ସାଙ୍ଗରେ କଥା ହେଇଯାଏ, ମୁଁ ଜାଣିପାରେନି। ମାନେ ମୋ ଦେଢ଼ଶୁରଙ୍କ ସାଙ୍ଗରେ ବି କଥା ହେଇଯାଏ, ମୁଁ ଆବାଜ ଜାଣିପାରେନି। ଆଉ କେତେବେଳେ ଯେତେବେଳେ ମାନେ ମୋ ହଜବେଣ୍ଡ ସାଙ୍ଗରେ ବି କଥା ହେଇଯିବି। ମୋ ହଜବେଣ୍ଡ ଯେତେବେଳେ ଶୋଇ ପଡ଼ିଥିବେ, ମୁଁ ରାତି 12ଟା ପରେ ଯେତେବେଳେ ତାଙ୍କୁ ଫୋନ୍ କରେ, ଦେନ୍ ମୋ ବଡ଼ ଦେଢ଼ଶୁରଙ୍କ ସହିତ କଥା ହେଇଯାଏ। ମୁଁ ଜାଣିପାରେନି କି ମୋ ବଡ଼ ଦେଢ଼ଶୁର ବୋଲି। ଆବାଜ ମୁଁ ଜାଣିପାରେନି ସେତେବେଳେ, କାରଣ ଯେହେତୁ ମୁଁ ସେତେବେଳେ ଏତେ ଇଏ ନଥିଲି। ମୁଁ ତାପରେ ଆମେ 24 ଘଣ୍ଟା କଥା ହେଉନଥିଲୁ। ମୁଁ କେବଳ ଅନେଇଥାଏ 2 ଦିନ ପରେ କେବେ ରାତି 12ଟା ହେବ, ମୁଁ କେବେ ତାଙ୍କ ସହିତ ମାନେ 5 ମିନିଟ୍ କଥା ହେବି, ମୁଁ ଏତିକି ପାଇଁ ଅପେକ୍ଷା କରିଥାଏ। ତାପରେ କିଛି ଦିନ ଏମିତି କଥାବାର୍ତ୍ତା ଫୋନ୍ରେ ଚାଲିଲା ଆଉ ଏମିତି ଦେଖା ହେଲେ ରାତିରେ ଆମେ କଥାବାର୍ତ୍ତା ଚାଲିଲା। କିଛି ଦିନ ପରେ ସେ ମୋତେ କହିଲେ, କ'ଣ ପାଇଁ ସେ ଯେଉଁ ସ୍ତ୍ରୀ ଲୋକ ପାଖରେ ରହୁଛୁ, ସେ ସ୍ତ୍ରୀ ଲୋକଟି ଭଲ ନାହିଁ। ଯାହା ଘରେ ମୁଁ ରହୁଥିଲି, ସେ ସ୍ତ୍ରୀ ଲୋକଟି ଭଲ ନାହିଁ। ତା ଛଡ଼ା ତୁ ଯାହା ବି ଜବ୍ରେ ସାଲେରୀ ମିଳୁଛି, ସବୁ ପଇସା ଗୁଡ଼ାକ ତାକୁ ଧରେଇ ଦେଉଛୁ, ତୋ ପାଇଁ ତୁ କିଛି ରଖୁନୁ। ତାପରେ ସେକେଣ୍ଡ ଥିଙ୍ଗ, ତୁ ତା ଘରେ ସବୁ କିଛି କାମ କରୁଛୁ, ମାନେ ବାସନ ଠାରୁ ନେଇକି ରୋଷେଇବାସ ସବୁ କାମ କରୁଛୁ, ପ୍ଲସ୍ ତାକୁ ତୁ ଖାଇବା ପଇସା ବି ଦେଉଛୁ, ରେଣ୍ଟ ପଇସା ବି ଦେଉଛୁ, ସବୁ ସାଲେରୀ ତାକୁ ଧରି ଦେଉଛୁ, ତୋ ପାଖରେ କିଛି ବି ବଞ୍ଚୁନି। ଗୋଟେ କାମ କର, ତୁ ମୁଁ ଗୋଟେ ଭଲ ଜାଗା ଦେଉଛି, ତୁ ସେଇଠି ଯାଇ ଜବ୍ କର ଆଉ ତୋ ପଇସା ବି ବଞ୍ଚିବ ଆଉ ତୋତେ ଏତେ ପଇସା, ତୋତେ ଏତେ କାମ କରିବାକୁ ବି ପଡ଼ିବନି। ତାପରେ ସେ ଯେଉଁ ଆଡ୍ରେସ୍ ଦେଇଥିଲେ, ସେ ମୋତେ ନେଇକି ନିଜେ ଯାଇଥିଲେ ଆଉ ସେ ଜବ୍ ଦେଇଥିଲେ ଜଣେ ମାନେ ଆଉ କାହା ଘରେ ଏମିତି ହେଲ୍ପ କରିବା ପାଇଁ, ମାନେ ହେଲ୍ପର ହିସାବରେ କାମ କରିବା ପାଇଁ ଜଣଙ୍କ ଘରେ। ମୋ ହଜବେଣ୍ଡ ନେଇକି ଯାଇଥିଲେ, ବୟଫ୍ରେଣ୍ଡ, ମାନେ ମୋ ବୟଫ୍ରେଣ୍ଡ ଥିଲେ ସେତେବେଳେ, ହଜବେଣ୍ଡ ହେଇନଥିଲେ, ନେଇକି ଯାଇଥିଲେ। ଆଉ ଆପଣ ଭାବିବେ କି ହଁ, ମୁଁ ତାଙ୍କ ଉପରେ ଭରସା କରିଥିଲି ସେତେବେଳେ, କାରଣ ମୋ ପାଖରେ କିଛି ଅପସନ୍ ନଥିଲା। କାରଣ ମୁଁ ନିଜେ ବି ଜାଣିଛି ମୁଁ ଟର୍ଚର୍ ହେଉଥିଲି। ମୁଁ ଯାହା ଘରେ ରହିଥିଲି, ମୁଁ ତା ପାଖରୁ ମୁଁ ଟର୍ଚର୍ ହେଉଥିଲି। ତ ମୁଁ ତାଠାରୁ ବଞ୍ଚିବା ପାଇଁ ମୁଁ ମୋ ମାନେ ସେତେବେଳେ ମୋ ବୟଫ୍ରେଣ୍ଡ ଯେଉଁ ଥିଲେ, ମୋ ହଜବେଣ୍ଡ, ତାଙ୍କ ଉପରେ ମୁଁ ଭରସା କରିଥିଲି। ହେଲେ ବି ସେ ମୁସଲିମ୍ ମଧ୍ୟ, ମୁଁ ତାଙ୍କ ଉପରେ ଭରସା କରିଥିଲି କି ହଁ, ସେ ମୋତେ ଧୋକା ଦେବନି ବୋଲି। ସେତେବେଳେ ଆମର ମାନେ ସେମିତି କଥାବାର୍ତ୍ତା ନର୍ମାଲ୍ ଚାଲିଥିଲା ନା, ସିଏ ସିରିୟସ୍ ଥିଲେ ନା ତ ମୁଁ ସିରିୟସ୍ ଥିଲି। ଜଷ୍ଟ କଥା ହେଇକି 6-7 ମାସ ଏମିତି ହେଇଥିବ ସମଥିଙ୍ଗ। ସେ ବି କେଉଁ ରେଗୁଲାର କଥାବାର୍ତ୍ତା ନୁହଁ, କେତେବେଳେ ଫୋନ୍ ମିଳିଗଲା ଯଦି 5 ମିନିଟ୍ 10 ମିନିଟ୍ କଥା ହେଇଗଲେ ସେ ସେତିକି। ତାପରେ ମୁଁ ଜବ୍ କରିବା ପାଇଁ ପଳେଇଲି। ସେତେବେଳେ ମୋ 7,000 କି 8,000 ସାଲେରୀ ଥିଲା। ସେ ଜବ୍ କରୁଥିଲି ଗୋଟେ ଜଣଙ୍କ ଘରେ ରହିକି ହେଲ୍ପର ହିସାବରେ କାମ କରୁଥିଲି। 7,000 8,000 ଦରମା ଥିଲା। ସାମସଙ୍ଗ ଗ୍ୟାଲେକ୍ସି ମୁଁ କିଣିଥିଲି, ସ୍କ୍ରିନ୍ ଟଚ୍ ମୋବାଇଲ୍ କିଣିଥିଲି। କିଣି ସାରିଲା ପରେ ତାପରେ ମୁଁ ତାଙ୍କ ସହ ରେଗୁଲାର କଥାବାର୍ତ୍ତା ଏମିତି ଷ୍ଟାର୍ଟ ହେଲା। ହଁ, ରେଗୁଲାର କଥାବାର୍ତ୍ତା ଷ୍ଟାର୍ଟ ହେଲା। ଦେନ୍ ତାପରେ ମାସରେ ଥରେ ମୋତେ ଛୁଟି ମିଳେ, ମୁଁ ତାଙ୍କ ସହିତ ଆସି ଦେଖାଶୁଣା ଆମେ କରୁ। ଏମିତି 3 ବର୍ଷ ପର୍ଯ୍ୟନ୍ତ ଚାଲିଲା ଆମର। 3 ବର୍ଷ ପର୍ଯ୍ୟନ୍ତ ଆମକୁ ଲାଗି ଆମେ ସିରିୟସ୍ ନଥିଲୁ। ସିଏ ବି ସିରିୟସ୍ ନଥିଲେ ମୋତେ ନେଇକି, ମୁଁ ବି ସିରିୟସ୍ ନଥିଲି ତାଙ୍କ ନେଇକି। ଖାଲି ଆମେ କଥା ହେଉଥିଲୁ ଜଷ୍ଟ। ତାପରେ ଜବ୍ରେ ଯାହା ବି ସାଲେରୀ ଆସେ, ସବୁ ମୁଁ ମୋ ପାଖରେ ରଖିଥାଏ। ମୋର ସେଟା ଆଧାର କାର୍ଡ଼ ନଥାଏ, ପ୍ୟାନ୍ କାର୍ଡ଼ ନଥାଏ, ମୋର ବ୍ୟାଙ୍କ ଆକାଉଣ୍ଟ ବି ନଥାଏ ସେତେବେଳେ। ସବୁ କିଛି କ୍ୟାସ୍ ମୁଁ ମୋ ପାଖରେ ରଖିଥାଏ। ମୋ ବ୍ୟାଙ୍କ ଯେହେତୁ ମୋର ଆଧାର କାର୍ଡ଼ ନଥିଲା, ଆଉ ମୋ ଆଧାର କାର୍ଡ଼ ବନେଇବା ପାଇଁ ବି ମୋତେ ପ୍ରୁଫ୍ ଦରକାର ଥିଲା, ପ୍ରମାଣ ଦରକାର ଥିଲା, ଯେଉଁଟାକି ମୋତେ ମୋ ସ୍କୁଲ ଓଡ଼ିଶା ଆସିଥିଲେ ହିଁ ମିଳିପାରିଥାନ୍ତା। ସେତେବେଳେ ମୁଁ ଓଡ଼ିଶା ଆସୁନଥିଲି କି ମୋତେ ଓଡ଼ିଶା ସହିତ କୌଣସି ବି କନେକ୍ସନ୍ ନଥିଲା। ଆଟଲିଷ୍ଟ ମୁଁ ମୁମ୍ବାଇ ଆସିଲା ପରେ 4-5 ବର୍ଷ ତ ମୋ ଓଡ଼ିଶା ସାଙ୍ଗରେ କୌଣସି କନେକ୍ସନ୍ ନଥିଲା। ମୁଁ ଘରେ ବି କଥା ହେଉନଥିଲି, ବୋଉ ସାଙ୍ଗରେ ବି କଥା ହେଉନଥିଲି, ଏକୁଟିଆ ରହୁଥିଲି। କେହି ଜାଣିନଥିଲେ କି ମୁଁ କେଉଁଠି ରହୁଛି, କ'ଣ କରୁଛି ମଧ୍ୟ ଆମ ଘରେ କେହି ଜାଣିନଥିଲେ। ତ ଏମିତି ହିଁ ମୋର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ମୋର ବ୍ୟାଙ୍କ ଆକାଉଣ୍ଟ ନଥିଲା। ଆଉ ଯେତିକି ବି ସାଲେରୀ ଆସୁଥିଲା, ସବୁ ମୁଁ ମୋ ପାଖରେ ରଖୁଥିଲି ଖର୍ଚ୍ଚ କରିବି। କାରଣ ମୁଁ ଯାହା ଘରେ କାମ କରୁଥିଲି, ତାଙ୍କର ତ ଖାଇବା ପାଇଁ ଖର୍ଚ୍ଚ ମୋତେ ଦେବାକୁ ପଡ଼ୁନଥିଲା କି ସେ ସବୁ ଖର୍ଚ୍ଚ ଦେଉଥିଲେ। ମାନେ ନିଜ ପର୍ସନାଲ୍ ଖର୍ଚ୍ଚ ବି ସେ ନିଜେ ଦେଉଥିଲେ। ଯେମିତିକି ଯାହା ବି ମୋତେ ପର୍ସନାଲ୍ ଯାହା ବି ସାବୁନ ଠାରୁ ନେଇକି, ସର୍ଫ ଠାରୁ ନେଇକି ଯାହା ଜିନିଷ ଦରକାର ପଡ଼ୁଥିଲା, ସବୁ ଦେଉଥିଲେ। ତ ମୋତେ ବାହାରେ କିଛି ଖର୍ଚ୍ଚ ଆବଶ୍ୟକ ନଥିଲା। ତା ଅପେକ୍ଷା ମୁଁ ଯେହେତୁ ମାନେ ଏକଦମ ପ୍ରପର୍ ମୁମ୍ବାଇରେ ମୁଁ ରହୁଥିଲି, ସେତ ମୋତେ ଡର ବି ଲାଗୁଥିଲା ମୋତେ ବାହାରକୁ ଏକୁଟିଆ ଯିବା ପାଇଁ କୁଆଡ଼େ। ତ ମୁଁ ନିଜର ଗୋଟେ କୌଣସି ସାଙ୍ଗ ବି କରୁନଥିଲି କି କୁଆଡ଼େ ମାନେ ବାହାରକୁ ଯାଇକି ପଇସା ବି ଖର୍ଚ୍ଚ କରୁନଥିଲି। ତ ସବୁ ପଇସା ମୋ ପାଖରେ ଜମା ଥିଲା। ଆପଣ ମନେ ଥିବ, ଆମର ଇଏ ଥିଲା ନୋଟବନ୍ଦୀ, ମାନେ ଯଦି ଥିବ ମୁଁ ଜାଣିନି ଆପଣମାନଙ୍କର, ନୋଟବନ୍ଦୀ ହେଇଥିଲା ଆମର ଯେତେବେଳେ 5 1000 ଟଙ୍କା ନୋଟ୍ ଆମର ବନ୍ଦ ହେଇଥିଲା। 1000 ଟଙ୍କା ନୋଟ୍ ଯେତେବେଳେ ଆମର ବନ୍ଦ ହେଇଥିଲା, 2000 ଟଙ୍କା ନୋଟ୍ ଆମର ସେତେବେଳେ ବାହାରିଥିଲା, ଯେତେବେଳେ ନୋଟ୍ ବନ୍ଦ ଥିଲା, ସେତେବେଳେ ମୋ ପାଖରେ 1,40,000 ଟଙ୍କା ଥିଲା। କାରଣ ମୁଁ କହିଲି ଯେମିତି ମୋର ବ୍ୟାଙ୍କ ମାନେ ଆଧାର କାର୍ଡ଼ ନଥିଲା କି କୌଣସି ମୋର ବ୍ୟାଙ୍କ ଆକାଉଣ୍ଟ ନଥିଲା। 1,40,000 ମୋ ପାଖରେ ଖାଲି 1000 ଟଙ୍କିଆ ନୋଟ୍ ଥିଲା, ମୁଁ ଯାହା ଘରେ ଜବ୍ କରୁଥିଲି। ତାପରେ ମୁଁ ଯେତେବେଳେ ସେ ମ୍ୟାଡ଼ାମକୁ କହିଲି କି ମୋ ପାଖରେ 1,40,000 ଟଙ୍କା ଅଛି, ଯାହା ଘରେ ମୁଁ କାମ କରୁଥିଲି, କି ମୁଁ କ'ଣ କରିବି ଆଉ 1000 ଟଙ୍କା ଅଛି, ମାନେ ମୁଁ ଯଦି ନ ଜମା କରିବି, ଦେନ୍ ଆଗେ ସେ ପଇସା ଚଳିବନି। ତ କହିଲେ, ତୁମର ବ୍ୟାଙ୍କ ଆକାଉଣ୍ଟ ନାହିଁ? ମୁଁ କହିଲି, ନା, ନାହିଁ।
କ'ଣ କରିବ? ମୁଁ କହିଲି, ସେଇଟା କ'ଣ କରିବି? ତୁମେ ଭାବନ୍ତୁ, ସେତେବେଳେ ମୋ ବୟଫ୍ରେଣ୍ଡ ମୋତେ ଫୋନ୍ କରି କହିଲେ, ତୁ ଏତେ ଗୁଡ଼ା ପଇସା ରଖିଛୁ ଆଉ ଆଗକୁ ଚଳିବନି ସେ ପଇସା, ଆଉ ତୁ ବ୍ୟାଙ୍କ ଆକାଉଣ୍ଟରେ ପକାଇଦେ। ମୁଁ କହିଲି, ମୋର ତ ବ୍ୟାଙ୍କ ଆକାଉଣ୍ଟ ନାହିଁ। କହିଲେ, ହଉ ଠିକ୍ ଅଛି, ମୋତେ ଦେଇଦେ, ମୁଁ ମୋ ବ୍ୟାଙ୍କ ଆକାଉଣ୍ଟରେ ମାନେ ପକାଇଦେବି ଆଉ ସେ ପଇସା ମୁଁ ତୋର ପଛରେ 2000 ନୋଟ୍ କାଢ଼ି ତୋତେ ଦେଇଦେବି। ଆପଣ ଭାବନ୍ତୁ, 1,40,000 ମାନେ ଟଙ୍କାଟେ 2 ଟଙ୍କା ନିଏ। ଆଉ ସେତେବେଳେ ମୁଁ ମାନେ ତାକୁ ଭଲ ଭାବେ ବି ଚିହ୍ନି ବି ନଥିଲି, ଭଲ ଭାବେ ତ ଜାଣିନଥିଲି। ମୁଁ ଜାଣି ତାଙ୍କ ଘର ଉତ୍ତରପ୍ରଦେଶ ବୋଲି ମୁଁ ଜାଣିନଥିଲି, ତାଙ୍କ ଘର ଫ୍ୟାମିଲି ସବୁ ରହୁଛନ୍ତି ବୋଲି ମୁମ୍ବାଇରେ ବି ମୁଁ ଜାଣିନଥିଲି। ମାନେ ତା ବିଷୟରେ ମୁଁ କିଛି ଜାଣି, ସେତେବେଳେ ମୁଁ ଟୋଟାଲ୍ ସିରିୟସ୍ ନଥିଲି କି ମୁଁ ଏତେ ମାନେ 100% ଭରସା ବି କରିନଥିଲି ସେତେବେଳେ। କିନ୍ତୁ ଗୋଟେ ଭରସା ଆସିଯାଇଥିଲା ସେମିତି। ତାପରେ ମୁଁ ଭରସା କରିଦେଇଥିଲି ଆଉ 1,40,000 ଟଙ୍କା, 1000 ଟଙ୍କିଆ କ୍ୟାସ୍ ମୁଁ ତାଙ୍କ ହାତରେ ପୁରା ଧରି ଦେଇଥିଲି। 1,40,000 କାହା ହାତରେ? ମୋ ହଜବେଣ୍ଡଙ୍କ ହାତରେ। ସେତେବେଳେ ସେ ସେଇ ମୁସଲିମ୍ ଥିଲେ ଲକ୍ଷେ, ଏବେ ବି ସେ ମୁସଲିମ୍। 1,40,000 ଟଙ୍କା ହାତ ଧରିଦେଲା ପରେ ସେ ତାଙ୍କ ବ୍ୟାଙ୍କରୁ ସେ ପକାଇ ଦେଇଥିଲେ ତାଙ୍କ ବ୍ୟାଙ୍କରେ। ଯେତେବେଳେ ସବୁ ନୋଟ୍ ବନ୍ଦି ଯେତେବେଳେ ହେଇଗଲା, ଦେନ୍ ତାପରେ ସବୁ 2000 ଟଙ୍କା ନୋଟ୍ ସବୁ ବାହାରିଥିଲା। ସେ 2000 ଟଙ୍କା ନୋଟ୍ ମୋତେ ଆଣିକି ସବୁ 1,40,000 ଟଙ୍କା ପୁରା ଆଣିକି ମୋ ହାତରେ ଧରିଥିଲେ। ଯେତେ ମାନେ ତାର ଟଙ୍କାଟେ କମ୍ ନଥିଲା କି ବେଶୀ ନଥିଲା। ଲକ୍ଷେ ଚାଳିଶକୁ ଲକ୍ଷେ ଚାଳିଶ ଆଣିକି ମୋ ହାତରେ ଧରିଥିଲେ। କହିଲେ, ନେ ତୋ ପଇସା, ଆଉ ଯଦି ତୁ ବ୍ୟାଙ୍କରେ ନ ପକେଇଥାନ୍ତୁ ତ ଆଜି ତୋ ପଇସା ତୋତେ ମିଳିନଥାନ୍ତା। ତ 1,40,000 ଯେତେବେଳେ ସେ ମୋ ହାତରେ ଆଣିକି ଧରେଇଥିଲେ, ସେତେବେଳେ ମୋ ତାଙ୍କ ଉପରେ ନା 110% ଭରସା ହେଇଯାଇଥିଲା କି ନା, ସବୁ ମୁସଲିମ୍ ସମାନ ନଥାନ୍ତି। ଯଦି ସେ ଚାହିଁଥାନ୍ତା, ମୋତେ ସେ ଧୋକା ଦେଇପାରିଥାନ୍ତା, ଚିଟ୍ କରିପାରିଥାନ୍ତା, 1,40,000 ଟଙ୍କା ନେଇକି ଖର୍ଚ୍ଚ କରିପାରିଥାନ୍ତା, ନିଜେ ପଇସା ଉଡ଼େଇ ପାରିଥାନ୍ତା ଆଉ ମୋତେ କିଛି ବି ବାହାନା କରିପାରିଥାନ୍ତା। ଆଉ ତା ଛଡ଼ା ସେ 1,40,000 ଟଙ୍କା ନ ନେଇଥିଲେ ମଧ୍ୟ ତାଠାରୁ କିଛି ପଇସା ଖର୍ଚ୍ଚ କରିପାରିଥାନ୍ତା ଆଉ ମୋତେ କିଛି ବି ବାହାନା ବନେଇ ଦେଇ ପାରିଥାନ୍ତା କି ମୁଁ ଏତିକି ପଇସା ପକାଇ ପାରିଥିଲି ଆଉ ଏତିକି ପଇସା ପକାଇ ପାରିନଥିଲି, କୌଣସି ଗୋଟେ ବାହାନା ବନେଇ ପାରିଥାନ୍ତା। ବଟ୍ ସେଥିରୁ ସେ ଟଙ୍କାଟେ ବି କମେଇ କରିନଥିଲା ଆଉ ସବୁ ପଇସା ଆଣିକି ମୋ ହାତରେ ଧରିଥିଲା। ତାପରେ ସେ ମୋତେ କହିଥିଲା କି ଦେଖ, ଆଗକୁ 2000 ଟଙ୍କା ନୋଟ୍ ବି ବନ୍ଦ ହେଇଯିବ, ତା ଅପେକ୍ଷା ତୁ ଗୋଟେ କାମ କର, ଚାଲ ଏଇ ପଇସାରେ କିଛି ତୋ ପାଇଁ ଗୋଟେ ଗୋଲ୍ଡ କିଣିନେ, ସେଇଟା ତୁ ଗୋଲ୍ଡରେ ଇନଭେଷ୍ଟ କର। ସେତେବେଳେ ସେ ମୋତେ କୌଣସି ଖରାପ ମାନେ ଇଏ କରିନଥିଲା କି ତୁ ଏମିତି ପଇସା ଇନଭେଷ୍ଟ କର। ସେ ମୋତେ ଗୋଟେ ଭଲ ବୁଦ୍ଧି ଦେଇଥିଲେ କି ଯା ତୁ ଚାଲ, ମୁଁ ତୋ ପାଇଁ ଗୋଟେ ଭଲ ସୁନାରେ କିଛି ଗୋଟେ କିଣିଦେବି। ସେ ମୋତେ ନିଜେ ନେଇକି ଯାଇଥିଲେ ସୁନା ଦୋକାନକୁ ଆଉ ମୋ ପାଇଁ ଗୋଟେ ଦେଢ଼, ମାନେ ସେତେବେଳେ ସୁନା ଦର ଥିଲା 28,000 ଟଙ୍କା, 28,000 ଟଙ୍କା ସୁନା ଭରି ଥିଲା। ତ 28,000 ଟଙ୍କା ଭରି ହିସାବରେ ମୁଁ ଦେଢ଼ ଭରିର ଗୋଟେ ନେକଲେସ୍ କିଣିଥିଲି, ଇୟରିଙ୍ଗସ୍ କିଣିଥିଲି, ଭରି ଗୋଟେ ଭରି ଉପରକୁ ମୁଁ ଇୟରିଙ୍ଗସ୍ କିଣିଥିଲି, ଆହୁରି ଗୋଟେ ମୁଦି କିଣିଥିଲି। ମାନେ ସେତିକି, ମାନେ 1,40,000 ଟଙ୍କା ଭିତରେ। ସେତେବେଳେ 28,000 ଟଙ୍କା ଭରି ଥିଲା। ମୁଁ ବହୁତ ସାରା ଗୋଲ୍ଡ ସେଇ ପଇସା କିଣିଥିଲି ଆଉ କିଛି ପଇସା ବଞ୍ଚିଥିଲା, ଯେଉଁଥିରେ ଆମେ ଜଣ ବୁଲାବୁଲି କରିକି, ଖର୍ଚ୍ଚ କରିକି, ଖାଇ ପିଇକି ଆମେ ଆସିଥିଲୁ। ତ ସେଇଦିନଠାରୁ ମୋର ତାଙ୍କ ଉପରେ ଟ୍ରଷ୍ଟ ବହୁତ ବଢ଼ିଯାଇଥିଲା କି ମାନେ ସେ ଯଦି ଚାହିଁଥାନ୍ତା, ସେଇ ପଇସାରେ ସେ ମୋତେ ନେଇକି ସାଙ୍ଗରେ କୁଆଡ଼େ ବି ବୁଲିବା ପାଇଁ ପଳେଇଥାନ୍ତା କି ଚାଲ ବୁଲିବା ଯାଇକି, ଇଆଡ଼େ ସିଆଡ଼େ ବୁଲିବା, ପଇସା ଖର୍ଚ୍ଚ କରିବା, ବର୍ବାଦ କରିଦେବା, ଫାଲତୁ ପଇସା ଉଡ଼େଇଦେବା। କିନ୍ତୁ ନା, ସେତେ ଭଲ ବୁଦ୍ଧି ଦେଇଥିଲା ଆଉ ଗୋଲ୍ଡ ଉପରେ ଇନଭେଷ୍ଟ କରିଥିଲା। ଆଜି ଗୋଲ୍ଡ ଆସିକି 1,20,000 ଟଙ୍କା ଗୋଲ୍ଡ ଆଜି ଏଠି ମୁମ୍ବାଇରେ 1,20,000 ଟଙ୍କା ଭରି ପିଛା। ସେତେବେଳେ ମୁଁ 28,000ରେ କିଣିଥିଲି। ଆପଣମାନେ ଭାବନ୍ତୁ, ମୁଁ ଭଲ ସେତେବେଳେ ସେ ଭଲ ବୁଦ୍ଧି ଦେଇଥିଲେ ବୋଲି ଆଜି ମୋ ପାଖର ସେଭିଙ୍ଗସଟା ଅଛି, ମାନେ ମୁଁ ଭଲ ଇନଭେଷ୍ଟ କରିଥିଲି ବୋଲି ଆଜି ମୋତେ ଫାଇଦା ଅଛି। ତ ସେଇଦିନଠୁ ତାଙ୍କ ଉପରେ ମୋର ଭରସା ଆହୁରି ବଢ଼ି ଯାଇଥିଲା। ଆଉ ତାପରଠାରୁ କିଛି ଦିନ କଥା ହେଇସାରିଲା ପରେ ମୁଁ ତାଙ୍କ ଉପରେ ଧୀରେ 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 ମୁଁ ସିରିୟସ୍ ହେବାରେ ଲାଗିଲି ଆଉ ସିଏ ବି ସିରିୟସ୍ ହେଇଗଲେ ମୋ ଉପରେ। ତାପରେ ଆମେ ଡିସାଇଡ଼୍ କଲୁ କି ଆମେ ବାହା ହେବୁ ଏଣ୍ଡ ଅଲ୍। ତାପରେ ସେ ତାଙ୍କ ଘରେ କହିଥିଲେ ଆସିକି କି ଆମେ ମାନେ ତା ପୂର୍ବରୁ ଯେତେବେଳେ ସେ ଯେତେବେଳେ କିଛି ଇନକମ୍ କରୁନଥିଲେ, ତାଙ୍କର ସେଇ ଡିଜେ ହିଁ ଥିଲା। ଯେତେବେଳେ ଭଡ଼ା ଫଡ଼ା ଆସନ୍ତି, ଜବ୍ କରୁନଥିଲେ, ଖାଲି ଡିଜେ ହିଁ ଯାଉଥିଲେ, ଡିଜେରେ ବଜାନ୍ତି, ଡିଜେ ଭଡ଼ା ଆସେ, ଯାଆନ୍ତି ଚାରି ଭାଇ ଯାକ। ସେତେବେଳେ ସେ କିଛି ପରମାନେଣ୍ଟ ଜବ୍ ତାଙ୍କର ନଥିଲା, ଯେମିତିକି ଏବେ କରୁଛନ୍ତି। ତ ଖାଲି ସେ ଡିଜେରୁ ଯାହା ଇନକମ୍ ଆସେ ସେତିକି, ଆଉ ଯାହା ବି ଇନକମ୍ ଆସେ ସବୁ ନେଇକି ତାଙ୍କ ମାଆଙ୍କୁ ଦିଅନ୍ତି। ମୋ ଉପରେ ସେ ଟଙ୍କାଟେ ବି ସେତେବେଳେ ଇନଭେଷ୍ଟ କରୁନଥିଲେ, ଟଙ୍କାଟେ ବି ନାହିଁ। ଆଉ ଯାହା ବି ମୁଁ ଖର୍ଚ୍ଚ କରେ ସେତିକି। ସିଏ ବାହାଘର ପୂର୍ବରୁ, ଆଜି ବାହାଘରକୁ 8 ବର୍ଷ ହେଇଗଲା, ତା 3-4 ବର୍ଷ ପୂର୍ବରୁ ସେ ମୋତେ ଗୋଟେ ମାନେ ରିଙ୍ଗ ଦେଇଥିଲେ। ଆଜି ପର୍ଯ୍ୟନ୍ତ ମୁଁ ସେ ରିଙ୍ଗ ପିନ୍ଧି ଦେଖିପାରୁଥିବେ ଆପଣମାନେ। ଏଇ ରିଙ୍ଗଟା ଆସିକି 11-12 ବର୍ଷ ହେଲାଣି। ସେ କେବଳ ତାଙ୍କ ଜୀବନରେ ମୋତେ ଆଜି ମାନେ ସେଇ ବାହାଘର ପୂର୍ବରୁ ଏଇ ଗୋଟିଏ ସୁନା ମୁଦି ଦେଇଥିଲେ, ଯେଉଁଟାକି 6,000 ଟଙ୍କା ଦାମ ଥିଲା, 28,000 ଟଙ୍କା ଭରି ହିସାବରେ। ଆଜି ତ ୟା ଦାମ କେତେ ଅଛି ମୁଁ ଜାଣିନି, ଠିକ୍ ଅଛି। ତ ଏଇଟା ଦେଇଥିଲେ। ଆଉ ତା ପୂର୍ବରୁ ମୋତେ, ବାହାଘର ପୂର୍ବରୁ ମୋତେ କୌଣସି ଜିନିଷ ଦେଇନଥିଲେ, କେବଳ ଏଇ ଗୋଟିଏ ଜିନିଷ ଦିଆଯାଇଥିଲା ମୋତେ। ତ ସେଇଦିନ ତାଙ୍କର ମୋର ଭରସା ବେଶୀ ବଢ଼ିଯାଇଥିଲା। ଆଉ ସେ ଘରେ ଆସିକି କହିଥିଲେ, ତାଙ୍କ ଘରେ ମାନିନଥିଲେ ଅବଶ୍ୟ, ବଟ୍ ସେ ତାଙ୍କ ଘର ଲୋକଙ୍କୁ ସେ କନଭିନ୍ସ କରେଇଥିଲେ। ତାପରେ ମୁଁ ଯେତେବେଳେ ଛୁଟି ଫୁଟି ହୁଏ, ମୁଁ ଆସି ତାଙ୍କ ଘର ଲୋକଙ୍କୁ ଦେଖା କରେ, ଭଲରେ କଥାବାର୍ତ୍ତା କରେ ତାଙ୍କ ଘର ଲୋକଙ୍କ ସହିତ, ସମସ୍ତ ଫୋନ୍ରେ ବି ମୁଁ କଥାବାର୍ତ୍ତା କରେ। ଆଉ ବାହାଘର ପୂର୍ବରୁ ଆମେ ବହୁତ, ଆମକୁ ବାହା ହେଲା ପରେ 2 ବର୍ଷ ପରେ ଆମର ପୁଅ ହେଇଛି, କିନ୍ତୁ ଆମେ ଏତେ ଏନ୍ଜୟ କରିଛୁ ବାହାଘର ପୂର୍ବରୁ, ଏତେ ବୁଲାବୁଲି କରିଛୁ ନା, ଆମକୁ ଟୋଟାଲି ବି ଅଫସୋସ ନାହିଁ କି ଆମେ ଏତେ କମ୍ ବୟସରେ ପିଲା ଜନ୍ମ କଲୁ କି ଆମେ ବୁଲି ପାରୁନୁ କି ଏନ୍ଜୟ କରିପାରୁନୁ। କାରଣ ଆମେ ବାହାଘର ପୂର୍ବରୁ ସବୁ ଏନ୍ଜୟ କରୁଛୁ, ସବୁଆଡ଼େ ବୁଲିଛୁ। ଆମେ କେଉଁ ଜାଗା ଯାଇନୁ? ଗୋଆ ଯାଇଛୁ, କେରଲା ଯାଇଛୁ, ଗୁଜୁରାଟ ଯାଇଛୁ, ଆଜମେର ଯାଇଛୁ, ଗୋଆ ଦୁଇଥର ଯାଇଛୁ, ଆଉ ଏଠି ଗୁଲମାର୍ଗ ଆମେ ଯାଇଛୁ, ଆଉ ଏମିତି ବହୁତ ଜାଗା ଅଛି, ମୋର ମନେ ପଡ଼ୁନି। ପୁନା, ଆମର ଏଠି ମୁମ୍ବାଇରେ ତ କୋନା କୋନା ଆମେ ମୁମ୍ବାଇରେ କୌଣସି ଜାଗା ଛାଡ଼ିନୁ ଯେଉଁଟାକି ଆମେ ଯାଇନୁ। ସବୁ ଜାଗା ଯାଇଛୁ, ବହୁତ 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 ଜାଗା ଯାଇକି ବୁଲାବୁଲି କରିକି ଆସିଛୁ। ତ ଆମେ ସବୁଆଡ଼େ, ଆମେ ସବୁ ମାସ ଯେଉଁଠି ଗୋଟେ 3-4 ଦିନ ପାଇଁ, 5 ଦିନ ପାଇଁ ଏମିତି ଗାୟବ ହେଇଯାଉ ବୁଲାବୁଲି କରିବା ପାଇଁ। ତ ଆମେ ଏମିତି ବହୁତ ସାରା ବୁଲାବୁଲି କଲା ପରେ ଏମିତି ଛୋଟ ଛୋଟ କଥା ନାହିଁ, କେବଳ ସେଇ ଗୋଟେ କଥା ପାଇଁ ନାହିଁ, ଏମିତି ସେ ବହୁତ ସାରା ଜିନିଷ କରିଛନ୍ତି ଯେଉଁଥିପାଇଁ ମୋର ତାଙ୍କ ଉପରେ ଟ୍ରଷ୍ଟ ସବୁବେଳେ ପରେ ରହିଲା। ଆଜି ପର୍ଯ୍ୟନ୍ତ ସେ ମୋତେ କେବେ ବି, ଆଜି ପର୍ଯ୍ୟନ୍ତ ବି ସେ ମୋ ଟ୍ରଷ୍ଟ ଭାଙ୍ଗି ନାହାନ୍ତି। ଆଜି ପର୍ଯ୍ୟନ୍ତ ବି, ଆଜି ବାହାଘର ହେଇକି 8 ବର୍ଷ ହେଲାଣି ଆଉ 2ଟା ପିଲାର ମା ହେଇସାରିଲାଣି, ଆଜି ପର୍ଯ୍ୟନ୍ତ ସେ ମୋ ଟ୍ରଷ୍ଟ ଭାଙ୍ଗି ନାହାନ୍ତି। 1% ବି ଟ୍ରଷ୍ଟ ଭାଙ୍ଗି ନାହାନ୍ତି। ଆଉ ମୋତେ କେବେ ସେମିତି ଫିଲ୍ କରେଇ ନାହାନ୍ତି कि ना, जो कहते ना, मेरे अब्दुल सबसे अलग है। और मैं सच बोलती हूँ, मुझे लगता है कि मेरा अब्दुल सच में सबसे अलग है। କାରଣ ସେ କେବେ ବି ମୋତେ ସେମିତି ଫିଲ୍ ହେଇନି କି ସେ ଏକଦମ ପ୍ରପର୍ ଯେମିତି ମାନେ ମୁସଲିମ୍ ବୋଲି ମୋତେ କେବେ ଫିଲ୍ ହେଇନି। ହଁ, ମୁଁ କେବଳ ଟିକେ ଖାଲି ସିନ୍ଦୁର ଲଗାଉନି, ଆପଣ ବିନ୍ଦି ଲଗାଉନି ବୋଲି କେବେ କେବେ ଫିଲ୍ ହୁଏ କି ମାନେ ମୁଁ ହିନ୍ଦୁ ଘରର ଝିଅ ନୁହେଁ, ମୁସଲିମ୍ ଘରର ବୋହୂ ବୋଲି। ବଟ୍ ବାକି କୌଣସି କଥାରେ ମୋତେ କେବେ ବି ଫିଲ୍ ହେଇନି କି ମୁଁ ଗୋଟେ ମୁସଲିମ୍ ଘରର ବୋହୂ, କାରଣ ସେ ମୋତେ କେବେ ଫିଲ୍ କରିବା ପାଇଁ ଦେଇନାହାନ୍ତି। ସେମିତି ସେ ରଖିଛନ୍ତି ମୋତେ ଆଉ ଆଜି ବି ସେ ସେମିତି ରଖିଛନ୍ତି। ଆଉ ଏମିତି ହେଇଥିଲା ଆମର ଗୋଟେ ଲଭ୍ ଷ୍ଟୋରି, ଆପଣ ଯେମିତି ଦେଖିଥିଲେ। ଆଉ ବାହାଘର ପାଇଁ ସେ ନିଜେ ହିଁ ମୋତେ କହିଥିଲେ, "ଚାଲ ବାହା ହେବା ଏମିତି, चल शादी करते।" ମୁଁ କହିଲି, "चल कर लेते, कब करना है बोल।" तो बोलते, "चल मैं अपने घर पर, ମୁଁ ମୋ ଯାଇ ଘରେ କହିବି, ଯଦି ଘରେ ରାଜି ହେଇଯିବେ ଦେନ୍ ଠିକ୍ ଅଛି, ଯଦି ଘରେ ରାଜି ନ ହେଲେ ତାହେଲେ ଆମେ ଆପେ ଆପେ ବାହା ହେଇଯିବା, ଆମେ ଅଲଗା ରହିବା, ଆମେ ପଳେଇବା।" ଏମିତି କହିଥିଲେ ସେ ମୋତେ ଗୋଟେ ଥର। ବଟ୍ अल्लाह के दुआ से ତାଙ୍କ ଘର ଲୋକ ରାଜି ହେଇଯାଇଥିଲେ ଆଉ ସବୁକିଛି ଠିକ୍ ଚାଲିଥିଲା। ଆମ ଘର ମୋ ଶାଶୁ ସେତେବେଳେ ଥିଲେ, ଶ୍ୱଶୁର ବି ଥିଲେ, ସମସ୍ତଙ୍କ ହଁରେ ହିଁ ଆମର ବାହାଘରଟା ହେଇଥିଲା। ଆଉ ସମସ୍ତଙ୍କ ଉପସ୍ଥିତିରେ ବାହାଘର ହେଇଯାଇଥିଲା। କେବଳ ମୋ ଘର ଲୋକ ନଥିଲେ, ବାକି ତାଙ୍କ ଘର ଲୋକ ସମସ୍ତେ ଥିଲେ ଆଉ ସମସ୍ତଙ୍କ ସାଇନ୍ ଲାଗିଥିଲା, ସମସ୍ତଙ୍କ ଉପସ୍ଥିତିରେ ବାହାଘର ହେଇଥିଲା, ଯେମିତି ବି ହେଇଥିଲା। ଆଉ ସେତେବେଳେ ଆମେ ସମସ୍ତେ ହ୍ୟାପି ଥିଲୁ। ଆଉ ବାସ୍ ଏମିତି ଥିଲା ଆମର ବାହାଘର। ତାପରେ ବାହାଘରର 2 ବର୍ଷ ଆମେ ସାଙ୍ଗ, ବାହାଘରର ମୁଁ ପଳେଇଥିଲି, ମାନେ ବାହାଘର 8 ମାସ ମୁଁ ରହିଲି ଆମ ଶାଶୁଙ୍କ ପାଖରେ, ମୋ ହଜବେଣ୍ଡଙ୍କ ପାଖରେ 8 ମାସ ରହିଲି। ଦେନ୍ 8 ମାସ ପରେ ମୁଁ ଜବ୍ କରିବା ପାଇଁ ପଳେଇଥିଲି। କିଛି ଇସ୍ୟୁ ଥିଲା, କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ପଳେଇଥିଲି ଜବ୍ କରିବା ପାଇଁ 8 ମାସ ପରେ ବାହାଘରର। ମୋ ଝିଅ ଶୋଇକି ଉଠି ପଡ଼ିଥିଲା ବୋଲି ମୋତେ ମଝିରୁ ଉଠିକି ଯିବାକୁ ପଡ଼ିଲା ଆଉ ତାକୁ ନେଇକି ଆସିଲି। ଆଉ ତାକୁ ଭୋକ ଲାଗିଥିଲା, ଏବେ ହେଇଛି 12ଟା, 12:30, ତାକୁ ଭୋକ ଲାଗିଥିଲା। ତାର କଦଳୀ ଥିଲା, ତାକୁ କଦଳୀ ଦେଇଛି ଗୋଟେ ଖାଇବା ପାଇଁ। ତାକୁ ଦେଇନଥିଲି, କାରଣ ସେ ସକାଳୁ କେବେ ଶୁଏନି, ସବୁବେଳେ ଖରାବେଳେ ଶୁଏ, 2ଟା ପରେ ସେ ଶୁଏ। ଆଜି ଯେହେତୁ ସକାଳୁ ଜଲ୍ଦି ଉଠିଥିଲା, 6ଟାରେ ଉଠିଥିଲା, ସେଇଥିପାଇଁ ସେ ସକାଳୁ ବାଜି 11ଟାରେ ଶୋଇ ପଡ଼ିଥିଲା। ଏବେ ଉଠିଲା, ତାକୁ କଦଳୀ ଗୋଟେ ଦେଲି, ସେ ଖାଉଛି। ସରି। ତ ଆଜି ଭଗବାନ ଦୟାରୁ ଆଉ ऊपर वाले की कृपा से ତ ଆଜ ମାନେ ଆମେ ଦୁଇ ଜଣ ଖୁସିରେ ଅଛୁ, ଭଲରେ ଅଛୁ। ଆମର ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି, ଗୋଟେ 5 ବର୍ଷର ପୁଅ ଆଉ ଗୋଟେ ଝିଅ। ଏବେ ଦେଖୁଛନ୍ତି ଆପଣ 1.5 ବର୍ଷର ମୋ କାଖରେ। ସୋ ଦେଖିଲେ। ଆଉ ହଁ, ଆମ ଏଗେନଷ୍ଟରେ ବି ବହୁତ ଲୋକ ଥିଲେ, ଯେମିତିକି ମୋତେ ମୋ ଫ୍ରେଣ୍ଡସ୍ ମାନେ କହୁଥିଲେ କି ସେ ମୁସଲିମ୍ ପିଲାଟେ, ତୋତେ ଧୋକା ଦେବ, ତୋତେ ଚିଟ୍ କରିବ, ତୋତେ ୟୁଜ୍ କରିକି ଛାଡ଼ିଦେବ। ସମସ୍ତେ କହୁଥିଲେ। କେହି ଗୋଟେ ବି ମୋତେ ସପୋର୍ଟ କରିନଥିଲେ କି ହଁ, ତାକୁ ବାହା ହ, ସେ ଭଲ ପିଲା, ଏମିତି ସେମିତି। କେହି ଗୋଟେ କହିନଥିଲେ। ସବୁବେଳେ ମୁଁ ମୋ ମନ ଯାହା କହେ, ମୁଁ ସେଇଆ କରେ। ମୋତେ ଠିକ୍ ଲାଗିଥିଲା, କାରଣ ମୁଁ ଜାଣିଛି ସେ ମୋ ସହିତ କେମିତି ବିହେଭ୍ କରେ, କେମିତି ରହେ ମୋ ସାଙ୍ଗରେ, ମୁଁ ସେଇଟା ଦେଖିଛି। ଲୋକମାନେ ତ ଦେଖିନାହାନ୍ତି ନା। ତ ଯେଉଁଟାକି ମୁଁ ଦେଖିକି ତାଙ୍କ ଉପରେ ମାନେ ମୋତେ ଯେଉଁ ପ୍ରକାରର ଭରସା ଆସିଥିଲା, ମୋର ମେନ୍ ପଏଣ୍ଟ ଥିଲା ଭରସା। ଠିକ୍ ଅଛି, ଗୋଟେ ଭରସା, ଭଲ ପାଇବା ତ ଦେଖ ଆଜି ଅଛି କାଲି ନାହିଁ, ମୋତେ ଲାଗେ ଏମିତି, କିନ୍ତୁ ଭରସା ଗୋଟେ ଟ୍ରଷ୍ଟ ରହିବା ନିହାତି ଆବଶ୍ୟକ। ସୋ ସେଥିପାଇଁ ମୋତେ ଟ୍ରଷ୍ଟ ତାଙ୍କ ଉପରେ ଆସିଯାଇଥିଲା, ଯେଉଁ ସେଇ କାରଣଟା ନେଇକି ଆପଣମାନେ ଆଜି ପର୍ଯ୍ୟନ୍ତ। ଆଉ ସେ ଗୋଟେ କାରଣ ନାହିଁ, ଏମିତି ବହୁତ ସାରା କାରଣ ଅଛି ଯେଉଁଠିକି ତାପରେ ମୁଁ ଏମିତି ଯେତିକି ପଇସା ମୁଁ ଇନକମ୍ କରେ, ସେଭିଙ୍ଗସ୍ କରେ, ମାନେ ସେମିତି ଗୋଲ୍ଡ ଉପରେ ଇନଭେଷ୍ଟ ନେଇକି କରନ୍ତି ମୋ ସାଙ୍ଗରେ କି ଚାଲ ତୁ ଗୋଲ୍ଡରେ ଇନଭେଷ୍ଟ କର। ତାପରେ ସେ ନିଜେ ହିଁ ମୋର ବ୍ୟାଙ୍କ ଆକାଉଣ୍ଟ ଖୋଲିକି ଦେଇଥିଲେ, ଆଧାର କାର୍ଡ଼ ବନେଇକି ଦେଇଥିଲେ, ପ୍ୟାନ୍ କାର୍ଡ଼ ବନେଇକି ଦେଇଥିଲେ। ସେ ନିଜେ ହିଁ କରିଥିଲେ ସବୁ କିଛି, ମାନେ ମୋତେ କିଛି କରିବାକୁ ପଡ଼ିନଥିଲା, ସେ ନିଜେ ହିଁ ମୋ ସବୁ ନେଇକି କରିଥିଲେ। ତାପରେ ଏବେ ବାହାଘର ପରେ ମୋର ଭୋଟର ଆଇଡ଼ି ତାଙ୍କ ନାଁରେ ବି ବାହାରିବ। ଏବେ ଏବେ ଜଷ୍ଟ ଦେଇଛି, ମାନେ ଭୋଟର ଆଇଡ଼ି ଆସିନି, ଏଇଥର ଆସିବ ବୋଧେ ମୋ ଭୋଟର ଆଇଡ଼ି। ମାନେ 30 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେବି, ତ ତାଙ୍କ ନାଁରେ ଆସିଛି। ମାନେ ସେ ତାଙ୍କ ନାଁ ଥ୍ରୋରେ ସେ ମୋର ଭୋଟର ଆଇଡ଼ି ବନେଇଛନ୍ତି। ସେ ବହୁତ କିଛି କରିଛନ୍ତି ଯାହାଦ୍ୱାରା ମୋ ତାଙ୍କ ଉପରେ ଭରସା ଆସିଛି ଆଉ ଭଲ ପାଇବା ବଢ଼ିଛି ଆଣ୍ଡ ଟ୍ରଷ୍ଟ ବି ବଢ଼ିଛି, ଯାହାଦ୍ୱାରା ଆମେ ଆଜି ପର୍ଯ୍ୟନ୍ତ ସାଙ୍ଗରେ ଅଛୁ। ବାହାଘର ପୂର୍ବରୁ 7 ବର୍ଷ ସାଙ୍ଗରେ ଥିଲୁ ଆଉ ବାହାଘର ପରେ ଆମର 8 ବର୍ଷ ହେଇଗଲା ସାଙ୍ଗରେ ରହୁଛୁ। ଆଉ ଇନଫ୍ୟାକ୍ଟ ଆମେ ଆଗକୁ ବି ସାଙ୍ଗରେ ହିଁ ରହିବୁ ଇନଶାଲ୍ଲା। ତ ବାସ୍ ଏମିତି ଆପଣମାନେ ଦେଖୁଛନ୍ତି ଯେମିତି। ଆଉ ସମସ୍ତଙ୍କ ଲୋକଙ୍କ କଥା ମିଛ ହେଲା। ସମସ୍ତେ ଯାହା କହିଥିଲେ, ମୋ ସାଙ୍ଗମାନେ ସ୍ପେଶାଲି ମୁମ୍ବାଇରେ ଯେଉଁମାନେ ରହୁଥିଲେ, କି ମୁସଲିମ୍ ପିଲା ଭଲ ନଥାନ୍ତି, ମୁସଲିମ୍ ପିଲା ପୁଅମାନେ ଏମିତି ଥାନ୍ତି, ସେମିତି ଥାନ୍ତି, ଧୋକା ଦେବେ, ଚିଟ୍ କରିବେ, ଯଦି ବି ବାହା ହେବେ ଦେନ୍ ପଛରେ ତତେ ଧୋକା ଦେବେ, ପିଲା ଜନ୍ମ କଲା ପରେ ତତେ ଡାଇଭର୍ସ ଦେବେ, ସେ ଆଉ ଗୋଟେ ମ୍ୟାରେଜ୍ କରିବେ। ସମସ୍ତଙ୍କର ମାନେ ପାଖରେ ମୋତେ ଖାଲି ଗୋଟେ ଜବାବ ଥିଲା କି ମୋ ମନ ଯାହା କହିବ ମୁଁ ସେୟା କରିବି। ତୁମମାନଙ୍କ କଥା କାହିଁକି ଶୁଣିବି ମୁଁ? କାହିଁକି ଲୋକଙ୍କ ଆଡ଼ଭାଇସ୍ କ'ଣ ପାଇଁ ଶୁଣିବି ମୁଁ? କ'ଣ ମୋ ନିଜେ ଡିସିସନ୍ ମୁଁ ନିଜେ ନେବାର ଅଧିକାର ନାହିଁ? ତ ସବୁବେଳେ ମୁଁ ନିଜ କଥା ଭାବିଥିଲି ଆଉ ନିଜ କଥା ଭାବିକି ନିଜ ଡିସିସନ୍କୁ ହିଁ ଠିକ୍ ବୋଲି ଭାବିଥିଲି। ଆଉ ଆଜି ମୁଁ ଠିକ୍ ବୋଲି ଭାବିକି ଆଜି ମୁଁ ଠିକ୍ ଅଛି ବୋଲି ମୋତେ ଲାଗୁଛି। ଆଉ ମୁଁ ଯାହା କରିଛି ଠିକ୍ କରିଛି ବୋଲି ବି ମୋତେ ଲାଗୁଛି। ଆଜି ପର୍ଯ୍ୟନ୍ତ ଯାହା ଡିସିସନ୍ ନେଇଥିଲି, ଆଜି ପର୍ଯ୍ୟନ୍ତ ବହୁତ ଭଲ ଡିସିସନ୍ ନେଇଥିଲି। ଆଉ ଆଜି ଆପଣମାନେ ଦେଖୁଛନ୍ତି ଯେମିତି ଆପଣମାନଙ୍କ ସାମ୍ନାରେ ଯାହା ବି ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ଯେମିତି ବି ରହୁ, ବଟ୍ ଆମେ ଭଲରେ ଅଛୁ। ମୋ ସାଙ୍ଗରେ ଅଛନ୍ତି, ମୋ ଭରସା ଭାଙ୍ଗି ନାହାନ୍ତି, ଭଲ ପାଉଛନ୍ତି, କେୟାର କରୁଛନ୍ତି, ସବୁ କିଛି କରୁଛନ୍ତି, ଯେଉଁ କୌଣସି ଜିନିଷର କମି କରିନଥାନ୍ତି। ପିଲାଦିନେ ଯେଉଁ ଜିନିଷ ମୋର ଗୋଟେ ଡ୍ରିମ୍ ଥିଲା, ସେଇ ଜିନିଷ ଆଜି ଏତେ ମାନେ ଏତେ ଆସାନୀ ସେ ମିଳିଯିବ ମୁଁ ଭାବି ବି ପାରୁନି। ପିଲାଦିନ ଯେଉଁ ଜିନିଷଟା ମୋତେ ଇନଫ୍ୟାକ୍ଟ ଗୋଟେ ଆପଲ୍ ପାଇଁ ବି ମୋତେ ଲାଗେ କି ଗୋଟେ ଡ୍ରିମ୍ ମୋର ଗୋଟେ ଆପଲ୍ ପାଇଁ ବି, କାରଣ ସେତେବେଳେ ସିଚୁଏସନ୍ ଯେମିତି ଥିଲା, ମୋର ଯେଉଁଟା ମୁଁ ଡ୍ରିମ୍ ବୋଲି ଲାଗେ, ଆଜି ସେଇଟା ଗୋଟେ ମାନେ ଏତନା ଆସାନ, ଯେମିତିକି ମୁଁ ବାସ୍ ଗଛ ଲାଗିଛି ଏଇଠି, ଯେମିତି ତୋଳି ଆଣିଲା ଭଳି ଲାଗୁଛି, ମାନେ ଏତେ ଆସାନ ଲାଗୁଛି ମୋତେ। ସେସବୁ କରିଛି କିଏ? ମୋ ହଜବେଣ୍ଡ କରିକି ଦେଇଛନ୍ତି। ତାଙ୍କ ପାଇଁ ହିଁ ସବୁ କିଛି ସକ୍ସେସଫୁଲ୍ ଭଳିଆ ଲାଗୁଛି। ତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ସେ ଆମର ଏତେ ଖିଆଲ ରଖନ୍ତି, ଏତେ ଖିଆଲ ରଖନ୍ତି। ମୁଁ ଏଇ ଛୋଟ ତା ମାନେ ଭିଡ଼ିଓ ବନ୍ଦ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କମେଣ୍ଟ, ମାନେ ଆଉ ଗୋଟେ ଷ୍ଟୋରି କହିଦେଉଛି। ଏବେ ରିସେଣ୍ଟଲି ଆମେ ଗୋଟେ ବର୍ଥଡେ ପାର୍ଟିରେ ଯାଇଥିଲୁ, ଯେଉଁଟାକି କେବଳ ସେ ମୋ ଫ୍ରେଣ୍ଡ ଥିଲା ଆଉ ଆମେ ବର୍ଥଡେ, ସେ ଯେହେତୁ ମୋ ହଜବେଣ୍ଡକୁ ଇନଭାଇଟ୍ ମାନେ ମିଳିନଥିଲା, ତ ମୋତେ ଆଉ ମୁଁ ମୋ ପୁଅ ଝିଅକୁ ନେଇକି ଯାଇଥିଲି ବର୍ଥଡେ ପାର୍ଟିରେ। ଆପଣମାନେ ଭିଡ଼ିଓ ଦେଖିଥିଲେ। ଆଉ ମୋ ହଜବେଣ୍ଡ ଆମକୁ ଘରୁ ନେଇକି ଯାଇଥିଲେ ଆଉ ଆମକୁ ବର୍ଥଡେ ପାର୍ଟିରେ ସେଠି ତାଙ୍କ ଘର ଦୁଆର ମୁହଁରେ ଛାଡ଼ିଥିଲେ। ଦେନ୍ ସେ ସେଇଠି ମାର୍କେଟରେ ବୁଲୁଥିଲେ ଯେତେ ପର୍ଯ୍ୟନ୍ତ ଆମର ବର୍ଥଡେ ପାର୍ଟି ସରି ନ ଯାଇଛି। ଆଉ ତାପରେ ସେ ଦେଢ଼ ଘଣ୍ଟା ସେଇଠି ଏମିତି ଟାଇମ୍ ପାସ୍ କଲେ। ଦେଢ଼ ଘଣ୍ଟା ପରେ ସେ ଆମକୁ ସେଇଠୁ ସାଙ୍ଗରେ ଧରିକି ହିଁ ଘରକୁ ନେଇକି ଆସିଲେ, କାରଣ ରାତିରେ ତୁ ପିଲା ଦୁଇଟାଙ୍କୁ ଧରିକି କେମିତି ଏକୁଟିଆ ଆସିବୁ? ମାନେ ଏତେ କେୟାର କରନ୍ତି, ସେ କେବେ ମୋତେ କୌଣସି ଜାଗାକୁ ଏକୁଟିଆ ଛାଡ଼ନ୍ତି ନାହିଁ। ଆଉ ଯଦି ମୁଁ କହିବି ହଁ ପିଲା ଦୁଇଟାକୁ ରଖ, ଯଦି ମୋତେ କୌଣସି ଜିନିଷ ଏକାଟିଆ ଯିବାକୁ ହେବ, ସେ ମୋତେ ମନା ବି କରନ୍ତି ନାହିଁ। ମାନେ ମୁଁ ଯାହା ଇଚ୍ଛା ସେୟା କରେ। ସେ କେବେ ବି ମୋତେ କୌଣସି ଜିନିଷ ପାଇଁ ନା ବୋଲି କହିନାହାନ୍ତି ଆଜି ପର୍ଯ୍ୟନ୍ତ। ଏମିତି ଥିଲା ଆମର କିଛି ଲଭ୍ ଷ୍ଟୋରି। ଆଉ ହଁ, ସିଏ ଆଗେ ହିଁ ମୋତେ ପ୍ରପୋଜ୍ କରିଥିଲେ, ଆଉ ଯେମିତି ମୁଁ କହିଥିଲି ପେପରରେ ଲେଖିକି। ଆଉ ମ୍ୟାରେଜ୍ ପାଇଁ ବି ସେ ପ୍ରପୋଜ୍ କରିଥିଲେ ଆଉ ରିଲେସନ୍ ପାଇଁ ବି ସେ ହିଁ ପ୍ରପୋଜ୍ କରିଥିଲେ। ସବୁ କିଛି ତାଙ୍କ ଆଡ଼ୁ ହିଁ ହେଇଥିଲା। ଆଉ ବାସ୍, ତାପରେ ଆମ ଦୁଇ ଜଣଙ୍କ ଆଡ଼ୁ ହେଇଗଲା ଆଉ ଲଭ୍ ସକ୍ସେସଫୁଲ୍ ହେଇଗଲା। ଆଉ ଭରସା କିଛି ଏମିତି ଆସିଥିଲା, ଯେମିତି ଆପଣମାନଙ୍କୁ ଷ୍ଟୋରି କହିଛି। ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ମୁଁ ଭାବିଛି ଗୋଟେ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓ ଟିକେ ଦେଖନ୍ତୁ। Bye bye.